ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ARI, ଅମିନ, SFS ପାଇଁ। ନୋଟିଫିକେସନ ତ ଆସିନି, କିଛି ୱରିଡା ଦରକାର ନାହିଁ, ଆଗକୁ ଆସିଯିବ। ନିଜ ପ୍ରିପାରେସନକୁ କଣ୍ଟିନ୍ୟୁଟି ବନେଇ ଚାଲିଥାନ୍ତୁ। ମନେ ରଖିବେ ଯେ ଆପଣ କମ୍ପ୍ୟୁଟର ସେକ୍ସନାଲ ଟେଷ୍ଟ 20 ରହୁଛି, ଅଲରେଡ଼ି ମୁଁ 19ଟା ସେକ୍ସନାଲ ଟେଷ୍ଟ ସାରିଛି, ଆଶା କରୁଛି ସମସ୍ତେ ଦେଖିଦେଇଥିବେ। ମନେ ରଖିବେ, ଫାଇନାଲ ସେକ୍ସନାଲ ଟେଷ୍ଟ ରହୁଛି, ତାପରେ ମୁଁ ନୂଆ କିଛି କରିବି, ଯାହା ବି ଆପଣଙ୍କୁ କରିବି ସେଟା ଆଗକୁ ମେନସନ୍ କରିଦେବି, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି, ଯେଉଁମାନେ ଅଲରେଡ଼ି ଜାଣିଥିବେ ଟିକେ ସ୍କିପ୍ କରିକି ବଡ଼ା ଅନନେସେସରି ଟାଇମ୍କୁ ୱେଷ୍ଟ କରନି, ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OSSSର RI, ARI, ଅମିନ, SFS ପାଇଁ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଆପଣ ଡେଲି ପ୍ରାକ୍ଟିସ୍ ପାଇଁ କ୍ୱେଶ୍ଚନ୍ସ ପାଇଯିବେ। ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ, ବଟ୍ ଡେଲି ବେସିସ୍ରେ ଆପଣଙ୍କୁ 200 କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ ପାଇଁ ମିଳିଯିବ। ଆଜି ପର୍ଯ୍ୟନ୍ତ ଏ ବ୍ୟାଚ୍ ଦିନେ ବି ଡିସକଣ୍ଟିନ୍ୟୁ ହେଇନି, ତ ଇଏ ଯେ ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ୍ ସରିନି ଏ ବ୍ୟାଚ୍ କଣ୍ଟିନ୍ୟୁଟି ଚାଲିଥିବ। ଆପଣଙ୍କର ଇଚ୍ଛା ଯେବେ ଚାହିଁଲେ ସେବେ ଜଏନ୍ କରିକି ଡେଲି ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ 200 କ୍ୱେଶ୍ଚନ୍ସ ପାଇଯିବେ। ଇଂଲିଶର 50 କ୍ୱେଶ୍ଚନ୍ସ ପାଇବେ, ଓଡ଼ିଆର 50 କ୍ୱେଶ୍ଚନ୍, କମ୍ପ୍ୟୁଟର 50 କ୍ୱେଶ୍ଚନ୍, ଜିଏର ବି ଆପଣଙ୍କର 50 କ୍ୱେଶ୍ଚନ୍ସ ଆପଣଙ୍କ ଆଭେଲେବଲ୍ ରହିବ। ଏବେ ତ ସେକ୍ସନାଲ ଟେଷ୍ଟ ଚାଲିଛି, ନିୟରଲି 10ଟା ସେକ୍ସନାଲ ଟେଷ୍ଟ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ଆପଣ ଜଏନ୍ କରିକି ଯେତେବେଳେ ଚାହିଁଲେ ସେତେବେଳେ ଆକ୍ସେସ୍ କରିପାରିବେ, ସବୁ ତ କଣ୍ଟେଣ୍ଟ ଆଭେଲେବଲ୍ ଥାଏ। ତା ସହିତ ମନେ ରଖି ଯେତେ ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ସ ତା ଦେହରେ ଧୀରେ ଧୀରେ ଆପଣଙ୍କୁ ଅପଲୋଡ଼ ହେଇଯିବ, କୋଉ କୋଉ ପ୍ରିଭିୟସ୍ କ୍ୱେଶ୍ଚନ୍ସ ମିଳିବ ମୁଁ ବି ମେନସନ୍ କରିଦେବି, ସେଥିପାଇଁ ବ୍ୟସ୍ତ ହେବେନି। ତା ସହିତ ସେ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ରହିବ ମନେ ରଖିବେ, RI ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ, ARI ପାଇଁ ବି ଆପଣଙ୍କ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ। ଯେତେବେଳେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିଯିବ ତାପରେ ମୁଁ ଧୀରେ ଧୀରେ ଆପଣଙ୍କର ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବା ଷ୍ଟାର୍ଟ କରିଦେବି। ଯଦି କମ୍ବାଇନ୍ କରିକି ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ଟୋଟାଲ୍ ଆପଣ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ବୁଝିଗଲେ ସମସ୍ତେ? ବାକି ଯେଉଁମାନଙ୍କ ଇଚ୍ଛା ଅଛି ସେମାନେ ଜଏନ୍ କରିପାରିବେ, କାହାକୁ ଫୋର୍ସ ନାହିଁ। ଏ ଟେଲିଗ୍ରାମର ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି, କିଏ ବି ଯାଇ ସର୍ଚ୍ଚ କରିବେନି, ପାଇବେନି। ଓକେ, ବୁଝିଗଲେ? ଓକେ, ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ମୋର ଅଲରେଡ଼ି କୌଣସି ବ୍ୟାଚ୍ରେ ଆପଣ ଜଏନ୍ କରିଥିଲେ, ଏସ୍ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା କି ଜୁନିୟର ଏକ୍ଜିକ୍ୟୁଟିଭ ହେଇଗଲା କି PO exam, କୋଉଥିରେ ବି ଜଏନ୍ କରିଥିଲେ ଆପଣଙ୍କ ପାଇଁ 99 ରୁପିଜ୍ ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ମୋର ବ୍ୟାଚ୍ରେ ଜଏନ୍ କରିବେ, ଆପଣଙ୍କ ପାଇଁ 135 ରୁପିଜ୍ ରହିବ। ଡାଇରେକ୍ଟଲି ଯେଉଁ ନମ୍ବର ଦେଖୁଛନ୍ତି ଏଇ ନମ୍ବର ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେଲା ପରେ ମୁଁ ଗ୍ରୁପ୍ରେ ଜଏନ୍ କରିଦେବି, ଆପଣ ତାପରେ ସବୁ କିଛି ଆକ୍ସେସ୍ କରିପାରିବେ। ବାସ୍ ମୁଁ ଗ୍ରୁପ୍ ଦେଖିଦେଉଛି, ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସେ ଗ୍ରୁପ୍ ରହୁଛି 4100 ପିଲାରୁ ଅଧିକ ପିଲା ଗ୍ରୁପ୍ରେ ଜଏନ୍ କରୁଛନ୍ତି। ଗ୍ରୁପ୍ରେ ଜଏନ୍ କଲେ ମେନସନ୍ ଥାଏ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ, ତାପରେ ସବୁତକ କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ସରିଲା ପରେ ଆପଣଙ୍କ ସବୁତକର ଆପଣଙ୍କ PDF available କରାଯିବ। ଦେଖିପାରୁଥିବେ ସବୁତକ ସେକ୍ସନାଲ ଟେଷ୍ଟ ଚାଲିଥିଲା, ଇଂଲିଶର sectional test, computer sectional test, general science ଚାଲିଥିଲା, ତା ସହିତ ଓଡ଼ିଆର ସେକ୍ସନାଲ ଟେଷ୍ଟ ସବୁତକ ଆଭେଲେବଲ୍ କରାଯିବ। ତାପରେ ଆପଣ ଯଦି ଚାହିଁବେ ଯେବେ ଇଚ୍ଛା ସେବେ ଆସିବେ ସବୁତକ PDF କୁ ଆକ୍ସେସ୍ କରିପାରିବେ। ଏ ପର୍ଯ୍ୟନ୍ତ 247ଟା ମୁଁ PDF ଦେଇଛି। ଏଠିକି ଆସି କ୍ଲିକ୍ କଲା ପରେ ଆପଣ ସବୁତକ PDF show କରିବ, ସବୁତକ ଟପିକ୍ ୱାଇଜ୍ ଅଛି, ଆପଣ ବହୁତ ଗୁଡ଼ିଏ PDF ପାଇଯିବେ। ଯେଉଁ ଟପିକ୍ ଆପଣଙ୍କୁ ଦରକାର ଆସିକି ଏଠୁ ଆରାମସେ ପଢ଼ିପାରିବେ, ନହେଲେ ସର୍ଚ୍ଚ କରିକି ଯେଉଁ ଟପିକ୍ ଆପଣଙ୍କୁ ଦରକାର ଆରାମସେ ପଢ଼ିପାରିବେ। ଓକେ, ଧରିନିଅ ଆପଣଙ୍କୁ ଏକ୍ଜାମ୍ପଲ୍ ଆପଣଙ୍କୁ କ'ଣ ଦରକାର, MS ward ଦରକାର, ତ ଆସିକି ସର୍ଚ୍ଚ କରିଦେବେ MS ward. ତ MS ୱାର୍ଡର ଆପଣଙ୍କ ଡେଫିନେଟ୍ ଯେତିକି PDF ଅଛି ସବୁତକ 6ଟା ପାର୍ଟ ଅଛି, 300 କ୍ୱେଶ୍ଚନ୍ସ ଅଛି, ଆପଣ ଆରାମସେ ପଢ଼ିପାରିବେ। ଇଂଲିଶର କୌଣସି ଟପିକ୍ ଦରକାର, ଓଡ଼ିଆ ଯାହା ବି ଆପଣ ଦରକାର ଆସିକି ଆରାମସେ ସର୍ଚ୍ଚ କରିପାରିବେ। ଓକେ, କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, ଅଥବା ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଜଏନ୍ କରିପାରିବେ। ତ ବହୁତ କିଛି ହେଲା, କିଛି ପିଲା ଇରିଟେଟ୍ ହେଇକି ଏ ଜାଗାରେ ଆସି ପହଞ୍ଚି ସାରିବେଣି। ଓକେ, ଦେଖନ୍ତୁ ଆପଣଙ୍କ ସାଙ୍ଗେ କ୍ୱେଶ୍ଚନ୍ ଅଛି, ଯଦି ଭିଡ଼ିଓ ସ୍ପିଡ୍ ଲାଗିବ ସ୍ଲୋ କରିକି 0.75x ଦେଖିପାରିବେ। ସବୁତକ ଫଣ୍ଡାମେଣ୍ଟାଲ ଆଉ ବେସିକ୍ର କ୍ୱେଶ୍ଚନ୍ ଅଛି, ଆଶା କରୁଛି ସମସ୍ତେ ଆନ୍ସର ଦେଇପାରିବେ। ଓକେ, 1 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି 1 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ ସେ କହୁଛି okay, the portion that shows, ଯୋଉଟାକି ଦେଖେଇବ ଅଲ୍ the ଚଏସେସ୍, ବହୁତ ଗୁଡ଼ିଏ ଚଏସେସ୍ ଆପଣଙ୍କୁ ଦେଖେଇବ, you can make while working in a Windows is called. ସେ କହୁଛି ବହୁତ ଗୁଡ଼ିଏ ଆପଣ ଚଏସ୍ ଶୋ କରିବ ଆପଣଙ୍କୁ ଯେତେବେଳେ ୱିଣ୍ଡୋଜରେ କାମ କଲାବେଳେ। ସେଟା କୋଉଠି ଆପଣ ଶୋ କରେ ମନେ ରଖିବେ, ସେଟା ମେନୁ ବାରରେ ହିଁ ଶୋ କରିବ, ଅପସନ୍ ନୁହଁ, ଟେବୁଲ ନୁହଁ, ଆଇଟମ୍ ବାର ନଥାଏ, ମେନୁ ବାରରେ ଆପଣ ବହୁତ ଗୁଡ଼ିଏ ଅପସନ୍ ଶୋ କରିବ, ଆପଣ ଚଏସ୍ କରିକି ନିଜ ହିସାବରେ କାମ କରିପାରିବେ। ଇଜି କ୍ୱେଶ୍ଚନ୍ ଥିଲା, 1 ନମ୍ବର ସି ଥିଲା, ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 2 ନମ୍ବର ଯିବାକୁ। 2 ନମ୍ବର ସେ କହୁଛି ଆବ୍ରିଭିଏସନ୍ ପଚାରୁଛି ଆପଣଙ୍କର VPN। VPN ମାନେ କ'ଣ? ତ ଡେଫିନେଟ୍ ଆପଣ ଜାଣିଛନ୍ତି ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ, ଗୋଟେ ପ୍ରାଇଭେଟ୍ ନେଟୱାର୍କ କ୍ରିଏଟ୍ କରିପାରିବେ, କୌଣସି ଗୋଟେ ଲୋକେସନ୍ ଆପଣ କ୍ରିଏଟ୍ କରିପାରିବେ। ଯେଉଁମାନେ ଆପଣ ଜାଣିଛନ୍ତି କିଛି ଗେମ୍ ଥାଏ ଇଣ୍ଡିଆରେ ବ୍ୟାନ୍ ଅଛି, କିଛି ଜିନିଷ ଥାଏ ଇଣ୍ଡିଆରେ ବ୍ୟାନ୍ ଅଛି କି ଓଡ଼ିଶାରେ ବ୍ୟାନ୍ ଅଛି, ଆପଣ ଆଉ କେଉଁ ଲୋକେସନକୁ ସେଇଟା ଶୋ କରିକି ଆପଣ ଚଲେଇ ପାରିବେ। କେମିତି? ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ, କିଛି ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ମାଧ୍ୟମରେ କରିପାରିବେ। ତ ଅପସନ୍ ଏ ହେବନି, ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ, ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ବୁଝିଗଲେ, ସମସ୍ତେ ଏଇ କ୍ୱେଶ୍ଚନ୍ସର ଆନ୍ସର ବି ଜାଣିଥିବେ। 2 ନମ୍ବର ପରେ ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is the fastest printer? ତା ମାନେ ବହୁତ ଜଲ୍ଦି ପ୍ରିଣ୍ଟିଂ ସେ ଅଧିକ କାମ କରିପାରିବ। ମନେ ରଖିବେ ଡଟ୍ ମ୍ୟାଟ୍ରିକ୍ସ ସ୍ଲୋ ଥାଏ ୟାର। ଆପଣ ଡଟ୍ ମ୍ୟାଟ୍ରିକ୍ସ କୋଉଠି ରେଲୱେ ଷ୍ଟେସନକୁ ପଳେଇବେ, ଆପଣ ଯେଉଁ ରେଲୱେ ଟିକେଟ୍ ଆସେନି, ଆପଣ ଟିକେଟ୍ରେ ଦେଖିଥିବେ ଡଟ୍ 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 ମାନେ ଜିରୋ ଏମିତି ଡଟ୍ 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 ହେଇକି ଲେଖା ହେଇଥିବ। ଓକେ, ଏମିତି ଥିବ।
ତ ସେଇଟାକୁ କ'ଣ କୁହାଯାଏ? ଡଟ୍ ମ୍ୟାଟ୍ରିକ୍ସ କୁହାଯାଏ। ଓକେ, ଲେଜର ପ୍ରିଣ୍ଟର ସବୁଠୁ ଫାଷ୍ଟ ଆପଣଙ୍କର ନର୍ମାଲ କ'ଣ କାମ କରିପାରେ। ଇଙ୍କଜେଟ୍ ଜମା ନୁହଁ, ଡେଜି ହ୍ୱିଲ୍ ବି ନୁହଁ। ଆପଣ ମନେ ରଖିବେ, ସବୁଠୁ ଫାଷ୍ଟେଷ୍ଟ କାମ କିଏ କରିପାରିବ? ଆପଣଙ୍କର ଲେଜର ପ୍ରିଣ୍ଟର। ଲେଜର ବିମ୍ ମାଧ୍ୟମରେ ଯୋଉଟା ଆପଣ ପ୍ରିଣ୍ଟ କରାଯାଏ, ଆଉ ତା ଦେହରେ ଲେଜର ପ୍ରିଣ୍ଟର ଆମେ ତାକୁ କହିବା, ଆଉ ସେ ବହୁତ ହି ଫାଷ୍ଟ କାମ କରେ। ବୁଝିଗଲେ ସମସ୍ତେ? 3 ନମ୍ବର ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଇছে। ନେକ୍ସଟ 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the dash defines, okay, the appearance of a shape of a letter. ଗୋଟେ ଲେଟର ସେପ୍ ହେଇଗଲା, ନମ୍ବର ହେଇଗଲା ଆଣ୍ଡ ସ୍ପେଶିଆଲ କ୍ୟାରେକ୍ଟର। ତ ମନେ ରଖିବେ ସେପ୍ସ, ଏଇଟା ସେପ୍ଟା ଆପଣ କେମିତି ଶୋ କରିବେ? ଯେତେବେଳେ ଆପଣ ଇଟାଲିକ୍ କରାଉଛନ୍ତି କି ଆପଣ ଇଟାଲିକ୍ କଥା ଛାଡ଼ନ୍ତୁ, ଆପଣ ଯଦି ଆପଣ କହିବେ ଟାଇମ୍ ରୋମାନରେ ରଖିବେ କି ଆପଣ ରଖିପାରିବେ କ୍ୟାଲିବ୍ରିରେ ରଖିବେ, ଏ ସବୁତକର ଆପିୟରାନ୍ସ ଡିଫରେନ୍ସ ଥାଏ, ସେମ୍ ନଥାଏ ୟାର, ଅଲଗା ଅଲଗା ସମସ୍ତଙ୍କର ଶୋ କରେ। ଓକେ, ତ ସେଠି ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ଫଣ୍ଟ କହିବା। ତାକୁ ଆମେ କ'ଣ କହିବା? ଫଣ୍ଟ କହିବା। ସାଇଜ୍ ନୁହଁ, ସାଇଜ୍ ତ କ'ଣ ବାସ୍ ଲେଟରକୁ ବଡ଼ ଛୋଟ କରିବା ପଏଣ୍ଟ ନୁହଁ। ତାକୁ ଆମେ କ'ଣ କହିବା? ଫଣ୍ଟ କହିବା। ଫଣ୍ଟ ମାନେ କ'ଣ? ଆପିୟରାନ୍ସ ଯେଉଁ ଲେଟର କିଛି ଜାଗାରେ ଆପଣ ଏମିତି ଦେଖାଯିବ, ଓକେ, ଆଉ କିଛିଟା ଜାଗାରେ ଆପଣ ଏମିତି ଦେଖିବେ। ଓକେ, ତ ସେମିତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଆପଣଙ୍କୁ ଶୋ କରିବ, ତାକୁ ଆମେ କ'ଣ କହିବା? ଫଣ୍ଟ ବୋଲି କହିବା। ତ 4 ନମ୍ବର ମନେ ରଖିବା, ଅପସନ୍ କୋଉଟା ଆପଣ ରାଇଟ୍ ଆନ୍ସର ରହିବ? ଅପସନ୍ ଏ ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଇନ୍ MS Access, ଆପଣ ଆକ୍ସେସ୍ ସମସ୍ତେ ୟୁଜ୍ କରିଥିବେ, ଯେଉଁମାନେ ନ ୟୁଜ୍ କରୁଛ କିଛି ଓରିଡ଼ା ଦରକାର ନାହିଁ, ବାସ୍ ପଢ଼ି ନିଅନ୍ତୁ, ବେସିକ୍ ଜିନିଷ ଅଛି। A table can have dash primary key. ଗୋଟେ ଟେବୁଲରେ ଧରିନିଅ ଏଇଟା ଗୋଟେ ଟେବୁଲ, ଓକେ, ଏଥିରେ ପ୍ରାଇମେରୀ କି ଥିବ, ଧରିନିଅ ରୋଲ୍ ନମ୍ବରଟା ହେଉଛି କ'ଣ ସମସ୍ତଙ୍କର ପ୍ରାଇମେରୀ ନମ୍ବର। ତ ମୋତେ କୁହନ୍ତୁ, ଗୋଟେ ପିଲାର ରୋଲ୍ ନମ୍ବର କ'ଣ ଦୁଇଟା ଥିବ ନା ଗୋଟେ ଥିବ? କି ରେଜିଷ୍ଟ୍ରେସନ ନମ୍ବର ଗୋଟେ କି ଦୁଇଟା ଥିବ? ତ ସମସ୍ତେ ଆମେ ଜାଣିଛନ୍ତି ରୋଲ୍ ନମ୍ବର ଗୋଟେ ପିଲା ପାଇଁ ଗୋଟେ ଆସାଇନ୍ ହେଇଥାଏ କି ରେଜିଷ୍ଟ୍ରେସନ ନମ୍ବର ଗୋଟେ ହିଁ ଆସାଇନ୍ ହେଇପାରିବ। ତ ଆମେ ୱାନ୍ ମାରିକି ଯେ ଗୋଟେ ପ୍ରାଇମ୍, ତାକୁ ହିଁ ଆମେ କ'ଣ କହିବା? ପ୍ରାଇମେରୀ କି କହିବା। ଓକେ, କ'ଣ କହିଲି? ଯଦି ଆପଣଙ୍କର ଗୋଟେ MS Access ଟେବୁଲରେ ଗୋଟେ ଆପଣଙ୍କର ପ୍ରାଇମେରୀ କି ରହିବ କିମ୍ବା ଆପଣ କହିପାରିବେ ଗୋଟେ ଆପଣଙ୍କର କ'ଣ ରହିପାରିବ? ୟୁନିକ୍ ଜିନିଷ ରହିପାରିବ, ଯୋଉଟାକି ଆଉ ଗୋଟେ ଟେବୁଲକୁ କନେକ୍ଟ କରିବାରେ ଆପଣଙ୍କର ଇଜି ହେଇପାରିବ। ବୁଝିଗଲେ ନା? 5 ନମ୍ବର କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଏ ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଏବେ 6 ନମ୍ବରକୁ ଯିବା। ଓକେ, 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିଏ କହୁଛି the function of central processing unit, ତାମାନେ ସିପିୟୁର ସେ ଆପଣଙ୍କ ଫଙ୍କସନ୍ ପଚାରିଛି। ସମସ୍ତେ ଜାଣିଥିବେ ଆପଣଙ୍କ ଲଜିକାଲ ଯାହା ବି ଆପଣଙ୍କ ନର୍ମାଲ ଅପରେସନ୍ ହୁଏ କୋଉଥିରେ? ଆପଣଙ୍କର ସିପିୟୁରେ ହୁଏ। ସେ କହୁଛି to provide external storage of the text. External storage ନା, ଏଇଟା କୌଣସି ମିନିଂ ନୁହଁ। To communication with the operator ନା, ଏଇଟା ବି କୌଣସି ମିନିଂ ନୁହଁ। ଟୁ ରିଡ୍, ହଁ, ଆପଣଙ୍କ ସିପିୟୁ ରିଡ୍ କରିପାରେ, ଇଣ୍ଟରପ୍ରିଟ୍ କରିପାରେ ଆଣ୍ଡ ପ୍ରୋସେସ୍ the information, କିମ୍ବା ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ତାକୁ ସେ କ'ଣ କରିପାରିବ? ରିଡ୍ କରିବ। ରିଡ୍ ମାନେ ସେ ତାକୁ ଅଣ୍ଡରଷ୍ଟାଣ୍ଡ କରିବ, ତାପରେ ଆପଣଙ୍କର ଇଣ୍ଟରପ୍ରିଟ୍, ତାକୁ ଆମେ ପ୍ରୋସେସିଂ କରିବ, ମାନେ ପ୍ରୋସେସ୍ କରିବ, ତାକୁ ଅଟୋମେଟିକାଲି ଆଉଟପୁଟ୍ ହିଁ ଦେବ। ତ ମନେ ରଖିବେ ଅପସନ୍ ସି ହେବ। ହାର୍ଡ କପି ସିଏ ଆପଣ ଥୋଡ଼ି ନା ସିପିୟୁ ଆପଣ ହାର୍ଡ କପି ଦେଇଦେବ, ସେମିତି କିଛି ନାହିଁ। ପ୍ରିଣ୍ଟର ମାଧ୍ୟମରେ ହିଁ ଆପଣ ହାର୍ଡ କପି କାଢ଼ିପାରିବେ। ଓକେ, 6 ନମ୍ବର ମନେ ରଖିବେ ଅପସନ୍ ଗୋଟା ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ ଆପଣଙ୍କ ଷ୍ଟୋରେଜର ୟୁନିଟ୍କୁ ଆରେଞ୍ଜ କରାଯାଇଛି, ମାନେ କୋଉଟା ଛୋଟ ତାପରେ ଆପଣ ଧୀରେ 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 ବଡ଼ ହେଇଯାଇଛି, କୋଉଟା ଆପଣଙ୍କର ମାନେ ମେମୋରିରେ ତାକୁ ଆପଣ ଡିଫାଇନ୍ କରିବାର ଅଛି। ଦେଖନ୍ତୁ, ମେଗାବାଇଟ୍ MB, okay ଠିକ୍ ଅଛି, ଟେରାବାଇଟ୍ ଓକେ ଠିକ୍ ଅଛି, ଜେଗାବାଇଟ୍ ସରିଗଲା। ଏତିକିରେ ଏଠି ଭୁଲ କ୍ରିଏଟ୍ ହେଇସାରିଲାଣି, ଆକୁ ଆମେ କାଟିଦେବା। କେବି, ଓକେ, କିଲୋବାଇଟ୍ ଆପଣଙ୍କର କେବିରୁ ଷ୍ଟାର୍ଟ ହେଲା, ତାପରେ ତାଠୁ ଟିକେ ବଡ଼ କିଏ ଆପଣଙ୍କ? ଡେଫିନେଟଲି ଆପଣଙ୍କ MB ବଡ଼, ତାଠୁ ବଡ଼ କିଏ? ଜିବି ବଡ଼, ଠିକ୍ ଅଛି, ଟିବି, ତାପରେ ଟେରାବାଇଟ୍ ହେଇଗଲା, ତାପରେ ଆପଣଙ୍କର ପେଟାବାଇଟ୍ ହେଇଗଲା, ପିବି। ତ ଡେଫିନେଟଲି ଇଏ ପୁରା ତ ଷ୍ଟ୍ରକ୍ଚର ଠିକ୍ ଅଛି। ଅପସନ୍ ବି ସହିତ ଆମେ ଆରାମସେ ପଳେଇବା। କେବି, MB, ଜିଗାବାଇଟ୍ ଇଏ ଦୁଇଟାକୁ ଅଲ୍ଟର ଚେଞ୍ଜ ହେଇଛି, ତାକୁ କାଟିଦେବା, because terabyte ପରେ ଆପଣଙ୍କର କ'ଣ ଆସିବ? ପେଣ୍ଟାବାଇଟ୍ ଆସିବ। ଓକେ, ପେଟାବାଇଟ୍ ଆସିବ। ଇଏ ବି ଟୋଟାଲ ଆପଣଙ୍କ ଭୁଲ ହିଁ ଅଛି, ସରିଗଲା। ତ 7 ନମ୍ବର I think ସମସ୍ତେ ମେମୋରିକୁ ଠିକ୍ ସେ ଆରେଞ୍ଜ କରିଦେଇଥିବେ। ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 8 ନମ୍ବରକୁ ଯିବା। ଦେଖି 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି how many document can you have open at a time. ତାମାନେ ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଆପଣଙ୍କୁ ଯଦି MS ୱାର୍ଡରେ ଧରିନିଅ ଡକୁମେଣ୍ଟ ଆପଣ ଓପନ୍ କଲେ, କେତେଟା ଫାଇଲ୍ ଆପଣ ଓପନ୍ କରିପାରିବେ? ଆପଣ ଯେଉଁ ଅଲରେଡ଼ି ସେଭ୍ ହେଇକି 100ଟା କି 200ଟା କି 500ଟା କି 1000ଟା, କେତେଟା ଆପଣଙ୍କର କି ତିନିଟା? ତ ଡେଫିନେଟଲି ସେମିତି କିଛି ନଥାଏ, ଆପଣ ନୋ ମୋର୍ ଦ୍ୟାନ୍ 3 ଏମିତି କିଛି ନଥାଏ, ଆପଣ ଅଧିକ କରିପାରିବେ। ଓନ୍ଲି ୱାନ୍ ଜମା ବି ଚାନ୍ସେସ୍ ନାହିଁ। ଆଜ୍ ମେନି ଆପଣଙ୍କର କମ୍ପ୍ୟୁଟର ମେମୋରି ଉପରେ ଡିପେଣ୍ଡ, ଆପଣଙ୍କର କମ୍ପ୍ୟୁଟର କେତେ ଜିନିଷ ହୋଲ୍ଡ କରିପାରୁଛି ତାରି ଉପରେ ଡିପେଣ୍ଡ। ଯେତେ ଅଧିକ ହୋଲ୍ଡ କରିପାରିବ ସେତେ ଆପଣ କ'ଣ କରିପାରିବେ? ଓପନ୍ କରିପାରିବେ ଡକୁମେଣ୍ଟକୁ। ତ ମନେ ରଖିବେ ଆପଣ ଯେଉଁ MS ward ଯେଉଁ ଡକୁମେଣ୍ଟ ଫାଇଲ୍ ଆପଣ ଓପନ୍ କରୁଛନ୍ତି କେତେଟା କରିପାରିବେ ଡିପେଣ୍ଡ କରୁଛି ଆପଣଙ୍କର କମ୍ପ୍ୟୁଟର କ'ଣ ଆପଣଙ୍କର ମେମୋରି କେତେ କାପାସିଟି ଅଛି। ବୁଝିଗଲେ ନା? 8 ନମ୍ବର ମନେ ରଖିବେ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The background of any Word document. ଆପଣ ଯଦି MS word use କରୁଛନ୍ତି ତା ବ୍ୟାକଗ୍ରାଉଣ୍ଡଟା ନର୍ମାଲ କ'ଣ ହେଇଥିବ? ପ୍ରାୟ ପିଲା କହିବେ ସାର୍ ଅଲୱେଜ୍ ହ୍ୱାଇଟ୍ ମାରିକି ପଳେଇବେ, ଟୋଟାଲ ଭୁଲ ୟାର। ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ତାକୁ ଚେଞ୍ଜ ବି କରିପାରିବେ। Okay, it the colour, okay, ଏଇଟା ଜମା ବି ନୁହଁ। Okay, it is always same ନା, you can ଆପଣ କ'ଣ କରିପାରିବେ? Can have any colour. ଆପଣ ଯେଉଁ ଅନୁସାରେ ଚୁଜ୍ କରିବେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ବି ସେଇଭଳିଆ ଆପଣଙ୍କ ଶୋ କରିବ। ଏମିତି ନାହିଁ ଯେ କେବଳ ହ୍ୱାଇଟ୍ ଜମା ବି ମାରିଦେବେନି। ଓକେ, 9 ନମ୍ବର ପ୍ରାୟ ପିଲା ଅପସନ୍ ଏ ସହିତ ଯାଇଥିବେ, ଟୋଟାଲି ଭୁଲ। ଆପଣ କୋଉଟା ନର୍ମାଲି ବାଇ ଡିଫଲ୍ଟ ଆପଣ ଖୋଲୁ ଖୋଲୁ ସେଇଟା ଆପଣ କ'ଣ ଥାଏ ହ୍ୱାଇଟ୍ ଦେଖାଯାଇଥାଏ, ବଟ୍ ଏମିତି ନାହିଁ ଯେ ତାକୁ ହ୍ୱାଇଟ୍ ରଖିବା କିଛି ନେସେସରି ଅଛି, ଆପଣ ଚେଞ୍ଜ କରିପାରିବେ। ଓକେ, 9 ନମ୍ବର କୋଉଟା ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 10 ନମ୍ବରକୁ ଯିବା। 10 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
Which of the following view, okay, is the best view, okay, use when setting, okay, transition effect? ଆପଣ ଯଦି କୌଣସି ଟ୍ରାନଜିସନ୍ ଇଫେକ୍ଟ ଦେବା ପାଇଁ ଚାହୁଁଛନ୍ତି, ସବୁଠୁ କୋଉଟା ବେଷ୍ଟ ଭ୍ୟୁ ଯୋଉଠିକି ଆମେ ଆରାମସେ ଟ୍ରାନଜିସନ୍ ଇଫେକ୍ଟ ଦେଇପାରିବା? ମନେ ରଖିବେ, ଏଇଟା କ'ଣ ସ୍ଲାଇଡ୍ ସର୍ଟର ଭ୍ୟୁ। କ'ଣ କହିଲି? ସ୍ଲାଇଡ୍ ସର୍ଟର ଭ୍ୟୁରେ ଆମେ ଇଜିଲି ଟ୍ରାନଜିସନ୍ ଇଫେକ୍ଟକୁ ଯୋଉ ସ୍ଲାଇଡ୍ ଦରକାର ତାକୁ ଆରାମସେ ଆମେ ପୁଟ୍ କରିପାରିବା। ବୁଝିଗଲେ ନା? 10 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଆଶା କରୁଛି ଚୁଜ୍ କରିଦେଇଥିବେ। ନେକ୍ସଟ ଏବେ 11 ନମ୍ବରକୁ ଯିବା। ଦେଖିକି 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଡ଼ କ୍ୱେଶ୍ଚନ୍ ନାହିଁ, ଛୋଟିଆ କ୍ୱେଶ୍ଚନ୍ ଅଛି, ଟିକେ ଆରାମସେ ପଢ଼ିକି ଆପଣ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସିଏ କହୁଛି, which of the following is a correct ଆପଣଙ୍କ ଫିଚର୍ସ କାହାର? ଲ୍ୟାନ୍ର, ଲୋକାଲ ଏରିଆ ନେଟୱାର୍କର କୋଉଟା ଆଦରୁ କରେକ୍ଟ ଫିଚର୍ସ ଅଛି? ଠିକ୍ ଅଛି, ପଢ଼ିବା। LAN are small size network. ଠିକ୍ ଅଛି, ଲ୍ୟାନ୍ ଯେ ଲୋକାଲ ଏରିଆ ନେଟୱାର୍କ, ତାର ଯେଉଁ ନେଟୱାର୍କର ଯେଉଁ ସାଇଜ୍ ଥାଏ ସେ ଛୋଟ ୟାର, ସେ ବହୁତ ବଡ଼ ଏରିଆକୁ କଭର କରିପାରେନି। ସେ ଛୋଟ ଗୋଟେ ବିଲ୍ଡିଂ ହେଇଗଲା କି ଗୋଟେ ସପ୍ ହେଇଗଲା କି ଗୋଟେ ହୋମ୍ ହେଇଗଲା, ଆକୁ ସେ କଭର କରିପାରିବ। Okay, which is only cover the building. ହଁ, ଫ୍ୟୁ ବିଲ୍ଡିଂ କ୍ୟାମ୍ପସକୁ ସେ କଭର କରିପାରିବ, ଫ୍ୟୁ କିଲୋମିଟରକୁ ସେ କଭର କରିପାରିବ, ତାଠୁ ଅଧିକ ରେଞ୍ଜ ତାର ନଥାଏ। ସେକେଣ୍ଡ ସେ କହୁଛି, LAN are widely use to connect personal computer. ହଁ, ଆପଣ ପର୍ସନାଲ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ତ ଆପଣ ଲ୍ୟାନ୍ ୟୁଜ୍ କରିପାରିବେ, ଯେଉଁଟାକି ୱାର୍କ ଷ୍ଟେସନ କମ୍ପାନୀ ହେଇଗଲା, ଅଫିସ୍ ହେଇଗଲା, ଫ୍ୟାକ୍ଟ୍ରି ହେଇଗଲା, ୟୁନିଭର୍ସିଟିଜ୍ ହେଇଗଲା, ଓକେ, ତାଙ୍କ ଭିତରେ ସେୟାର ଆଉ ରିସୋର୍ସେସକୁ କରିବା ପାଇଁ ଆପଣ କ'ଣ ଲ୍ୟାନ୍କୁ ୟୁଜ୍ କରିପାରିବେ। ତାପରେ ସେ କହୁଛି, example of LAN is share ଆପଣଙ୍କ ପ୍ରିଣ୍ଟର। ଆପଣ ଏଇଟା କମ୍ପ୍ୟୁଟର ପ୍ରିଣ୍ଟର ଭିତରେ ଯେଉଁ ଆପଣ ସେୟାରିଂ ହୁଏ, ସେଇଟା ବି ଗୋଟେ ଲ୍ୟାନ୍ର କ'ଣ ଗୋଟେ ଏକ୍ଜାମ୍ପଲ୍। ଓକେ, କିମ୍ବା ଆପଣ ଲ୍ୟାବ୍ ଇନ୍ ଏ ଡିପାର୍ଟମେଣ୍ଟ। ଆପଣଙ୍କର କୋଉଟା ଅପସନ୍ ଡି ରାଇଟ୍ ଆନ୍ସର ହେବ। ସବୁତକ କରେକ୍ଟ ଅଛି, ଆଦେହରେ କିଛି ମିଷ୍ଟେକ୍ ଜିନିଷ ନାହିଁ ଜମା। ବୁଝିଗଲେ? ଏ ସବୁତକ ଆପଣ ଲ୍ୟାନ୍ର ଡେଫିନେସନ୍। ଓକେ, 11 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 12 ନମ୍ବରକୁ ଯିବା। ଦେଖିକି 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, how was the generation of the computer classified? ଆପଣ ଜାଣିଛନ୍ତି ପାଞ୍ଚଟା ଜେନେରେସନ୍ ଆପଣଙ୍କର ଅଛି, ଫାଷ୍ଟରୁ ନେଇକି 5 ନମ୍ବର ଯାଏଁ ଅଛି। ଓକେ, ସେ କହୁଛି ଫାର୍ଷ୍ଟ ଜେନେରେସନରୁ ସେକେଣ୍ଡ ଜେନେରେସନ୍ ଯେତେବେଳେ ଆସିଲେ, ଆମେ କୋଉ ବେସିସ୍କୁ ଦେଖି ଆମେ କ୍ଲାସିଫାଇ କଲେ? କାରଣ ଫାର୍ଷ୍ଟ ଜେନେରେସନ୍ ଅଲରେଡ଼ି ବନିଥିଲା, ସେକେଣ୍ଡକୁ ଆସିଲେ ତ ସେକେଣ୍ଡରେ ଆମେ କ'ଣ ଚେକ୍ କଲେ? ତ definitely speed of the computer ଜମା ବି ନୁହଁ, ସ୍ପିଡ୍କୁ ନେଇକି କରାହେଇନି। ମଡେଲ ଅଫ୍ the computer ଜମା ବି ନୁହଁ, ଆପଣ ମେମୋରି ଉପରେ ଡିପେଣ୍ଡ କରୁଛି। ଫାର୍ଷ୍ଟରେ କୋଉ ମେମୋରି ୟୁଜ୍ କରୁଥିଲା, ସେକେଣ୍ଡରେ କୋଉ ମେମୋରି ୟୁଜ୍ କରୁଥିଲା, ତା ଉପରେ ଡିପେଣ୍ଡ କରୁଛି। ତା ସହିତ ପ୍ରୋସେସର, ଫାର୍ଷ୍ଟରେ ପ୍ରୋସେସର କ'ଣ ଥିଲା, ସେକେଣ୍ଡରେ ପ୍ରୋସେସର କ'ଣ ଥିଲା। ତ ମନେ ରଖିବେ, ଦୁଇଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି ଆପଣଙ୍କ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଫାର୍ଷ୍ଟ କଥା ହେଲା ଆପଣଙ୍କର କୋଉଟା ମେମୋରି ଉପରେ, କୋଉ ଜେନେରେସନରେ କୋଉ ମେମୋରି ୟୁଜ୍ କରୁଥିଲା। ସେକେଣ୍ଡ ହେଉଛି ଆପଣଙ୍କର କ'ଣ, ଆପଣ ଜାଣିଥିବେ ପ୍ରୋସେସର ଉପରେ, ଯେମିତି ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଇଗଲା, ତାପରେ ଟ୍ରାଞ୍ଜିଷ୍ଟର ହେଇଗଲା, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଇଗଲା, ମାଇକ୍ରୋ ପ୍ରୋସେସର ହେଇଗଲା, କି ଆପଣ ଲାଷ୍ଟ ଯାହା ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହା ବି ଆପଣ ୟୁଜ୍ କରୁଛି, ତ ସେଇ ଅନୁସାରେ ଆପଣ ତାର ଚେଞ୍ଜ କରାଯାଉଛି ପ୍ରୋସେସର ଆପଣଙ୍କର ମେମୋରି ହିସାବରେ। ଓକେ, 12 ନମ୍ବର ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ହେବ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଥିଲା। ନେକ୍ସଟ ଏବେ 13 ନମ୍ବରକୁ ଯିବା। ଦେଖି 13 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The process of transforming file from the computer to on the internet is called. ତାମାନେ ସେ କହୁଛି ଏଇଟା ଗୋଟେ କମ୍ପ୍ୟୁଟର ଅଛି, ଏଇଟା ଆପଣଙ୍କ ସର୍ଭର ଅଛି। କ'ଣ କରିବେ? ଏଇଟା ଗୋଟେ ସର୍ଭର ଅଛି ଆପଣଙ୍କର କମ୍ପ୍ୟୁଟର ଫ୍ରମ୍ କମ୍ପ୍ୟୁଟର। କ'ଣ କହିଲେ? ଫାଇଲ୍ ଗୋଟେ ହେଉଛି ଟ୍ରାନ୍ସଫର ହେଉଛି କୋଉଠୁ? ଫ୍ରମ୍ କମ୍ପ୍ୟୁଟର, ଓକେ, ଟୁ କରିଦେବା କଥା, ଟୁ the internet କି ଆପଣ ଅନ୍ the internet ଯାହା ବି ଆପଣ କହୁଛନ୍ତି। ତ ଯେତେବେଳେ ଆପଣ ଟ୍ରାନ୍ସଫର ହେଉଛି, କ'ଣ କରିବେ? ଏଇଟା ଗୋଟେ ଟ୍ରାନ୍ସଫର ହେଉଛି। ମନେ ରଖିବେ, ଏଇଟା ଆପଣଙ୍କ କମ୍ପ୍ୟୁଟର। କମ୍ପ୍ୟୁଟର ଯଦି ଆପଣ କୌଣସି ଜିନିଷ ସର୍ଭରକୁ ଦେଲେ, କ'ଣ କହିଲି? କମ୍ପ୍ୟୁଟର ଗୋଟେ ସର୍ଭର ପାଇଁ ଇଣ୍ଟରନେଟ୍ ଯାହା ବି କୁହନ୍ତୁ, କମ୍ପ୍ୟୁଟର କୌଣସି ଜିନିଷ ଗୋଟେ ସର୍ଭରକୁ ଦେଉଛନ୍ତି, ତ ଡେଫିନେଟଲି ଏଠି ଷ୍ଟୋର ହେଇଗଲା। ତ ତାକୁ ଆମେ କ'ଣ କହିବା? ଅପଲୋଡ଼ କହିବା, ଅପଲୋଡ଼ିଂ କହିପାରିବା। ବୁଝିଗଲେ ନା? ତାକୁ ଡାଉନଲୋଡ଼ିଂ କୁହାଯାଏନି, ତାକୁ ଆମେ ଅପଲୋଡ଼ିଂ କହିବା। ଯେମିତି ଗୋଟେ ଫଟୋ ଆପଣ ଫେସବୁକ୍ରେ ହେଲା କି ଆପଣ କୋଉଥିରେ ଗୋଟେ ଅପଲୋଡ଼ କଲେ, ତ ସେଇଟା ଯାଉଛି ନା, ଟ୍ରାନ୍ସଫର ହେଉଛି ନା ଡାଟାଟା ନା, ତ ଡେଫିନେଟଲି ତାକୁ ଆମେ କ'ଣ କହିବା? ଅପଲୋଡ଼ିଂ କହିବା, ଯେଉଁଟାକି ସର୍ଭରରେ ଯାଇକି ଆପଣ ଷ୍ଟୋର ହେଇକି ରହିପାରୁଛି। ବୁଝିଗଲେ ନା? 13 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସ ପଡ଼ିବା। ସେ କହୁଛି the most common type of ଆପଣଙ୍କ ଷ୍ଟୋରେଜ ଡିଭାଇସ୍। କ'ଣ କହିଲି? Most common type of storage device. ଆପଣ ଜାଣିଛନ୍ତି ୟାର, ଆପଣ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଅପ୍ଟିକାଲ ଅଛି, ମ୍ୟାଗ୍ନେଟିକ୍ ଅଛି, ଫ୍ଲାସ୍ ମେମୋରି ଅଛି, ବହୁତ ପ୍ରକାର ଆପଣଙ୍କ ଷ୍ଟୋରେଜ ଡିଭାଇସ୍ ପାଇଯିବେ। ସବୁଠୁ କମନ୍ ମନେ ରଖିବେ ଆପଣଙ୍କ ଅପ୍ଟିକାଲ। ଅପ୍ଟିକାଲ ହେଉଛି ସବୁଠୁ ଆପଣଙ୍କ କମନ୍ ଟାଇପ୍ ଅଫ୍ ଗୋଟେ ଷ୍ଟୋରେଜ ଡିଭାଇସ୍। 14 ନମ୍ବର ଅପସନ୍ କୋଉଟା? ବି ସହିତ ଆରାମସେ ଯାଇପାରିବେ। ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which of the following characteristics, କୋଉ କ୍ୟାରେକ୍ଟରିଷ୍ଟିକ୍ସଟା is used to compute dynamically, ଆପଣ dynamically the result of a MS Excel ର ଆପଣଙ୍କ ଡାଟା, MS Excel ର ଡାଟାକୁ ଆପଣ କମ୍ପ୍ୟୁଟ୍ କରିବା ପାଇଁ ତ ଡେଫିନେଟ୍ ଆପଣଙ୍କୁ କ'ଣ ଦରକାର? ଆଇଦର ଗୋଟେ ଫର୍ମୁଲା ଦରକାର, ନହେଲେ ଫଙ୍କସନ୍ ଦରକାର, ଯାହାଫଳରେ ତା ଡାଟା ଗୁଡ଼ାକ ଆମେ କାଲକୁଲେସନ୍ କରିପାରିବା। ଓକେ, ତ ମନେ ରଖିବେ ଟେବୁଲ ଦରକାର ନାହିଁ, ଟେବୁଲ ତ ଅଲରେଡ଼ି ସେଠି ଥାଏ ନା। ଚାର୍ଟ ଆପଣ ଦରକାର ନାହିଁ। ଚାର୍ଟ କ'ଣ? ଗୋଟେ ଡାଟାକୁ କମ୍ପ୍ଲିଟ୍ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଚାର୍ଟର ୟୁଜେସ୍ କରିଥାଉ। ଡାଇଗ୍ରାମ ଜମା ବି ନୁହଁ। ଫର୍ମୁଲା ଆଉ ଫଙ୍କସନ୍ ମାଧ୍ୟମରେ ଆପଣ କ'ଣ ଗୋଟେ ଡାଟାର ମାନେ ରେଜଲ୍ଟକୁ ଆମେ କାଲକୁଲେସନ୍ କରିପାରିବୁ। ଓକେ, ମନେ ରଖିବେ 15 ନମ୍ବର କୋଉଟା? ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ଫାର୍ଷ୍ଟ କମ୍ପ୍ୟୁଟର। ଆପଣ ଜାଣିଛନ୍ତି କମ୍ପ୍ୟୁଟର ଯେତେବେଳେ ବନାଗଲା କିଛି ଗୋଟେ ଲାଙ୍ଗୁଏଜ ଥିବ ନା, ଯେଉଁ ଲାଙ୍ଗୁଏଜରେ କମ୍ପ୍ୟୁଟର ବୁଝିପାରିବ। ସେ କହୁଛି the first computer language has develop. ମନେ ରଖିବେ ଫର୍ମୁଲା ଟ୍ରାନ୍ସଲେଟର। କ'ଣ କହିଲି? କୋବାଲ ନୁହଁ, ଓକେ, ବେସିକ୍ ବି ନୁହଁ, ପାସ୍କାଲ ନୁହଁ, ଫର୍ମୁଲା ଟ୍ରାନ୍ସଲେଟର ଆପଣଙ୍କର ଫ୍ରଣ୍ଟନ୍। ଓକେ, ଅପସନ୍ ମନେ ରଖିବେ ଫାର୍ଷ୍ଟ ହେଉଛି କମ୍ପ୍ୟୁଟର ଲାଙ୍ଗୁଏଜ କ'ଣ? Formula translator. Okay, ତାର ଫୁଲ୍ ଫର୍ମ ଆପଣଙ୍କୁ ପଚାରିଲେ ଫର୍ମୁଲା ଟ୍ରାନ୍ସଲେଟର ଆପଣ କହିପାରିବେ, ଯୋଉଟା ରହୁଛି ଫ୍ରଣ୍ଟନ୍ ରହୁଛି। ଓକେ, 16 ନମ୍ବର ମନେ ରଖିବେ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି Which one of the following is a system software? ଠିକ୍ ଅଛି, ସ୍ପ୍ରେଡସିଟ୍ ଗୋଟେ ସିଷ୍ଟମ ସଫ୍ଟୱେୟାର ନୁହଁ, because ଇଏ ଗୋଟେ ଆପଣଙ୍କ MS ଏକ୍ସେଲଟା ଗୋଟେ ଆପଣଙ୍କର ଆପ୍ଲିକେସନ ସଫ୍ଟୱେୟାର, କାଟିଦେବା। DBMS database management system ବି ଇଏ ଆପଣ ଜମା ବି ନୁହଁ। ଓକେ, ୱାର୍ଡ ପ୍ରୋସେସର, ଏ ତିନିଟା ମନେ ରଖିବେ, ଇଏ କୌଣସି ସିଷ୍ଟମ ସଫ୍ଟୱେୟାର ନୁହଁ। କମ୍ପାଇଲର ହେଉଛି କ'ଣ ଗୋଟେ ଆପଣଙ୍କର ସିଷ୍ଟମ ସଫ୍ଟୱେୟାରରେ ଯିବ। ଏ ତିନିଟା ଜମା ପିକ୍ କରିବେନି, because ତିନିଟା କ'ଣ ଆପ୍ଲିକେସନ ସଫ୍ଟୱେୟାର। କ'ଣ କହିଲି? Application software. Okay, ଆପଣଙ୍କର 17 ନମ୍ବର କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଏ ରହିବ। ଆଶା କରୁଛି ଚୁଜ୍ କରିଦେଇଥିବେ। ନେକ୍ସଟ ଏବେ 18 ନମ୍ବରକୁ ଯିବା। ଓକେ, 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚନ ଅଛି। ସେ କହିଛି ଆପଣ ଏବେ ୱିଣ୍ଡୋଜରେ କାମ କରୁଛନ୍ତି। କ'ଣ କହିଲେ? ଆପଣ ଏବେ ୱିଣ୍ଡୋଜରେ କାମ କରୁଛନ୍ତି। ଏଇଟା ଧନ୍ୟ ଆପଣଙ୍କର ସ୍କ୍ରିନ୍। କ'ଣ କହିଲେ? ଏଇଟା ଧନ୍ୟ ଆପଣଙ୍କ ସ୍କ୍ରିନ୍। ଆପଣ ଜାଣିଥିବେ ଏଠି ଗୋଟେ ମିନିମାଇଜ୍ ଥିବ, ଏଠି ଗୋଟେ ମ୍ୟାକ୍ସିମାଇଜ୍ ଥିବ, ଏଠି ଗୋଟେ କ୍ଲୋଜ୍ର ଗୋଟେ ଅପସନ୍ ଥିବ। ଏ ତିନିଟା ଏକ ଅପସନ୍ ଥିବ। ସେ କହିଛି କ'ଣ ମିନିମାଇଜ୍ କରିବାର ଅଛି, ସର୍ଟକଟ୍ କି ମାଧ୍ୟମରେ ମିନିମାଇଜ୍ କରିବେ ନା କି ଏଠି ତ କ୍ଲିକ୍ କଲେ ସମସ୍ତେ ଜାଣିଛନ୍ତି ମିନିମାଇଜ୍ ହେଇଯିବ, ବଟ୍ ଏଠି ଆପଣ ସର୍ଟକଟ୍ କିକୁ ୟୁଜ୍ କରିବେ। ମନେ ରଖିବେ ୱିଣ୍ଡୋଜ୍ ଲୋଗୋ, ଆପଣ କମ୍ପ୍ୟୁଟର ଦେଖିବେ କିବୋର୍ଡ଼ ଗୋଟେ ୱିଣ୍ଡୋଜ୍ ଲୋଗୋ ଥିବ। ୱିଣ୍ଡୋଜ୍ ଲୋଗୋ I think ଏମିତି ଆପଣଙ୍କର ଶୋ କରୁଥିବ, ଏମିତି ଆପଣଙ୍କ ୱିଣ୍ଡୋଜ୍ ଲୋଗୋ ଥିବ। ଓକେ, ୱିଣ୍ଡୋଜ୍ ଲୋଗୋ ଏଇଭଳିଆ ମୋର ଅଛି। ଓକେ, ୱିଣ୍ଡୋଜ୍ ଲୋଗୋ ତା ସହିତ ଆପଣ କ'ଣ କରିବେ? ଏମ୍ କୁ ପ୍ରେସ୍ କରିବେ। କ'ଣ କହିଲେ? ଏମ୍ କୁ ପ୍ରେସ୍ କରିବେ, ସେ ଆପଣଙ୍କର ମିନିମାଇଜ୍ ହେଇକି ଆପଣ ଟାସ୍କ ବାର୍କୁ ପଳେଇ ଆସିବ। ବୁଝିଗଲେ ସମସ୍ତେ? ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। କ'ଣ କହିଲି? ଆପଣଙ୍କର ଡି କୁ ଯଦି ମାନେ ୱିଣ୍ଡୋଜ୍ ଲୋଗୋ ସହିତ ଯଦି ଏମ୍ କୁ ପ୍ରେସ୍ କରୁଛନ୍ତି, ଆପଣଙ୍କର ମିନିମାଇଜ୍ ହେଇଯିବ। ଓକେ, 18 ନମ୍ବର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which of the following, okay, following default word processor. କିଛି ପିଲା MS ୱାର୍ଡକୁ ମାରିକି ପଳେଇଥିବେ, ଜମା ବି ନୁହେଁ। କ୍ୱେଶ୍ଚନ୍ସ ପଢ଼ନ୍ତୁ। ସେ କହିଛି ଡିଫଲ୍ଟ ୱାର୍ଡ ପ୍ରୋସେସର ଆପଣଙ୍କର ୱିଣ୍ଡୋଜ୍ ପାଇଁ, ଯେଉଁ ଆପଣଙ୍କର MS Windows ଯେଉଁ ଆପଣଙ୍କର ଅପରେଟିଂ ସିଷ୍ଟମ ୟୁଜ୍ କରୁଛନ୍ତି, ତାର କିଛି ଆପଣଙ୍କର ଡିଫଲ୍ଟ ୱାର୍ଡ ପ୍ରୋସେସର ଥାଏ, ତାକୁ ଆମେ ୱାର୍ଡ ପ୍ୟାଡ୍ ବୋଲି କହିବା। କ'ଣ କହିଲେ? ତାକୁ ଆମେ ୱାର୍ଡ ପ୍ୟାଡ୍ କହିବା। ନୋଟ୍ ପ୍ୟାଡ୍ ମାରିବେନି, MS pant ନଥାଏ, ତାକୁ ଆମେ କ'ଣ କହିବା? ୱାର୍ଡ ପ୍ୟାଡ୍ କହିବା। ଓକେ, 19 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଦ ଫାଇଲ୍ ରେସ୍ପନ୍ସିବଲ୍ ଷ୍ଟାର୍ଟିଂ ଆପଣଙ୍କର MS Excel. ତ ସେ କହୁଛି MS Excel ଆପଣ କେମିତି ଷ୍ଟାର୍ଟ ହେଇପାରିବ। ତ ଆପଣ ଗୋଟେ କାମ କରିବେ, ୱିଣ୍ଡୋ ସହିତ ଆର୍ କୁ ମାରିବେ। କ'ଣ କହିଲି? ୱିଣ୍ଡୋ ସହିତ ଯେତେବେଳେ ଆମେ ୱିଣ୍ଡୋ ସିମ୍ବଲ ସହିତ ଆର୍ କୁ ପ୍ରେସ୍ କରିବେ, ତ ଆପଣଙ୍କ ଗୋଟେ ରନ୍ ୱିଣ୍ଡୋ ଓପନ୍ ହେଇଯିବ। କ'ଣ କହିଲି? ରନ୍ ୱିଣ୍ଡୋ ଓପନ୍ ହେଇଯିବ। ସେଠି ବାସ୍ ଏକ୍ଜିକ୍ୟୁସନ୍ କଲେ ହିଁ ଆପଣଙ୍କର କ'ଣ MS Excel open ହେଇପାରିବ। ଯାଇକି ସର୍ଚ୍ଚ କରିବା ନାହିଁ MS Excel application କୋଉଠି ଅଛି, ବାସ୍ ଆପଣ ସେ ଯେଉଁ ୱିଣ୍ଡୋ ସହିତ ଆର୍ କୁ ଯେଉଁ ପ୍ରେସ୍ କରିବେ, ତ ରନ୍ ୱିଣ୍ଡୋ ଓପନ୍ ହେଇଯିବ। ତା ଭିତରେ ଆପଣ ଟାଇପ୍ କରିବେ କ'ଣ? Excel EXCEL.exe execution. ତ ଆପଣ କୋଉଟା ଅପସନ୍ ସି କୁ ଯଦି ଆପଣ ଟାଇପ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ କ'ଣ? MS Excel. ବୁଝିଗଲେ? କ୍ୱେଶ୍ଚନ୍ସ ଇଜି ଥିଲା। 20 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 21 ନମ୍ବରକୁ ଯିବା। 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଫର୍ କ୍ରିଏଟିଂ ଏ ଡକୁମେଣ୍ଟ, ଆପଣ ଗୋଟେ ଡକୁମେଣ୍ଟ ମାନେ MS Word ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି। Okay, you use dash command at file menu. Okay, ସେ କହୁଛି ଗୋଟେ କ'ଣ କ୍ରିଏଟିଂ କରିବା ପାଇଁ ଚାହୁଁଛନ୍ତି ଡକୁମେଣ୍ଟ, ତ ଜମା ବି ଓପନ୍ ମାରିବେନି। ଓପନ୍ରେ କ'ଣ ଯୋଉଟା ସବୁ ଅଲରେଡ଼ି ଏକ୍ଜିଷ୍ଟାନ୍ସ ମାନେ ଏକ୍ଜିଷ୍ଟ ହେଇକି ଅଛି, ସେ ସବୁ ଶୋ କରିବ। କ୍ଲୋଜ୍ କ'ଣ ପାଇଁ ମାରିବେ? ଆପଣ ତ ନୂଆ ଗୋଟେ ଖୋଲିବାର ଅଛି ନା, ତ ନ୍ୟୁକୁ କରିବେ। କ'ଣ କହିଲି? ନ୍ୟୁକୁ ଯଦି ଆପଣ କ'ଣ କରିବେ, କ୍ଲିକ୍ କରିବେ, ଫାଇଲ୍କୁ ପଳେଇକି ନ୍ୟୁକୁ ପ୍ରେସ୍ କରିଦେବେ, ଗୋଟେ ନୂଆଟା ଆପଣଙ୍କର ଓପନ୍ ହେଇଯିବ। ପ୍ରାୟ ପିଲା କହିବେ ସାର୍ ଆପଣ MS ୱିଣ୍ଡୋଜରେ ମାନେ MS ଅଫିସରେ ଏତେ କ୍ୱେଶ୍ଚିନ୍ କ'ଣ ପାଇଁ ରଖୁଛନ୍ତି? Because RI exam ଯେଉଁ ପ୍ରିଭିୟସ୍ ହେଇଥିଲା, ସେଥିରେ ଆପଣଙ୍କର MS officer ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଆସିଥିଲା। ହୁଏତ PO ଏକ୍ଜାମ୍ରେ ଆସିଲାନି, ବଟ୍ RIରେ ଆସିଥିଲା। ତ କିଛି ବି ଆମେ କହିପାରିବାନି ଏକ୍ଜାମ୍ରେ କ'ଣ ଆସିପାରେ। ଓକେ, 21ରେ ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 22 ନମ୍ବର କ୍ୱେଶ୍ଚିନ୍ ଯିବା। 22 ନମ୍ବର କ୍ୱେଶ୍ଚିନ୍ରେ ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଗୋଟେ CPUରେ କ'ଣ କ'ଣ ଥାଏ? ସମସ୍ତଙ୍କ ପାଇଁ ଏଇଟା ବେସିକ୍ କ୍ୱେଶ୍ଚନ୍ସ, ଆଉ ସମସ୍ତେ ବି ପଢ଼ିଥିବେ। ମନେ ରଖିବେ ଆର୍ଥିମେଟିକ୍ ଲଜିକ୍ ୟୁନିଟ୍ ଥାଏ, ତା ସହିତ କଣ୍ଟ୍ରୋଲ ୟୁନିଟ୍ ଥାଏ, ତା ସହିତ ମନେ ରଖିବେ ରେଜିଷ୍ଟର ମେମୋରି ଥାଏ। ତିନିଟାକ ପିକ୍ କରିକି ଯିବା। ALI register hard disk ଜମା ନଥାଏ, ହାର୍ଡ ଡିସ୍କଟା ଗୋଟେ ଏକ୍ସଟର୍ନାଲ ଜିନିଷ, ଆକୁ ଆମେ ପିକ୍ କରିବା ଦରକାର ନାହିଁ। ଓକେ, ତ ଅପସନ୍ ବି ସହିତ ଆମେ ଆରାମସେ ହେଇପାରିବା। ALU memory ଜମା ଖାଲି ଏତିକି ମାରିବାନି କି ର୍ୟାମ୍ର ମାରିଦେବେ ନାହିଁ। ଆପଣଙ୍କର ଆର୍ଥିମେଟିକ୍ ଲଜିକ୍ ୟୁନିଟ୍, ତାପରେ କଣ୍ଟ୍ରୋଲ ୟୁନିଟ୍ ଥାଏ, ତାପରେ ଆପଣଙ୍କର କ'ଣ ରେଜିଷ୍ଟର ମେମୋରି ବି ଥାଏ। ତ 22 ନମ୍ବର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର, ସରି 22 ନମ୍ବର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ଅପସନ୍ ବି କୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଏବେ 23 ନମ୍ବରକୁ ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଟେଲିଫୋନ୍ ନମ୍ବର, ଆପଣ ଜାଣିଥିବେ ଗୋଟେ ପର୍ସନର ଟେଲିଫୋନ୍ ନମ୍ବର ହେଇଗଲା, ଡେଟ୍ ଅଫ୍ ବାର୍ଥ ହେଇଗଲା, କଷ୍ଟମର ନେମ୍ ବି ହେଇଗଲା। ଓକେ, ଡେଫିନେଟଲି ଏସବୁ ଆପଣଙ୍କ DBMS ରେ ୟୁଜ୍ କରାଯାଏ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମରେ, ମାନେ ଆପଣଙ୍କର MS ଆକ୍ସେସରେ ବି ଆପଣ ୟୁଜ୍ କରିପାରିବେ। ଓକେ, ନେମ୍ ଆର୍ ଏସବୁ ଏକ୍ଜାମ୍ପଲ୍ ଅଫ୍ କ'ଣ? ତ ଡେଫିନେଟଲି ଇଏ ସବୁ କ'ଣ ଆପଣଙ୍କର ଗୋଟେ ଗୋଟେ ଆପଣଙ୍କ ଟେଲିଫୋନ୍ ନମ୍ବର ହେଇଗଲା କି ବାର୍ଥଡେ ହେଇଗଲା, କଷ୍ଟମର ନେମ୍ ହେଇଗଲା, ଏ ସବୁତକ ଆପଣ ଡାଟାବେସ୍ କହିବା। କ'ଣ କହିଲେ? ଡାଟାବେସ୍ କହିବା, ଡାଟା କହିବାନି, ରେକର୍ଡ କହିବାନି, ଆକୁ କମ୍ପ୍ଲିଟ୍କୁ ଆମେ ଡାଟାବେସ୍ ବି କହିପାରିବା। ତିନିଟା ଯେତେବେଳେ ଆପଣ ଆଭେଲେବୁଲ୍ ଅଛି, ତାମାନେ ଗୋଟେ ପର୍ସନ ଆମେ ଡାଟାବେସ୍ ଆଭେଲେବୁଲ୍ ଅଛି ଆପଣ କହିପାରିବେ। ଓକେ, 23 ନମ୍ବର ଅପସନ୍ କୋଉଟା? ଡି ସହିତ ଯାଇପାରିବା। ନେକ୍ସଟ 24 ନମ୍ବରକୁ ଯିବା। 24 ନମ୍ବରକୁ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପାଞ୍ଚଟା ଜେନେରେସନ୍ ଅଛି। ଫାର୍ଷ୍ଟ ଜେନେରେସନ୍ ଆପଣ କ'ଣ ୟୁଜ୍ କରାଯାଇଥିଲା? ଆପଣ ଜାଣିଛନ୍ତି ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା। ସେ ପଚାରିଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଯେଉଁଟା IC ରହୁଛି କେଉଁ ଜେନେରେସନ୍ରେ ଆପଣଙ୍କୁ ୟୁଜ୍ କରାଗଲା? ମନେ ରଖିବେ ସେକେଣ୍ଡ ଜେନେରେସନ୍ ଆପଣଙ୍କର ଟ୍ରାଞ୍ଜିଷ୍ଟର ୟୁଜ୍ କରାଗଲା। ଥାର୍ଡ ଜେନେରେସନ୍ ଆପଣ କ'ଣ ଆସିଗଲା? Integrated circuit. Okay, ଫୋର୍ଥରେ ଆପଣଙ୍କର ମାଇକ୍ରୋ ପ୍ରୋସେସର, ୟାର ଟିକେ ମନେ ରଖିଥିବେ। ଓକେ, ତ ଏଇଟା ଆପଣଙ୍କ 24ର କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ସି ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। 24 ପରେ ନେଇଯିବା ଏବେ 25 ନମ୍ବରକୁ ଯିବା। ଦେଇକରି 25 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following, okay, which among the following is not a browser? ମାନେ ୱେବ୍ ବ୍ରାଉଜର ଆଦରୁ କୋଉଟା ନୁହଁ? ଆପଣ ଜାଣିଛନ୍ତି କ୍ରୋମ୍ଟା ଗୋଟେ ଯୋଉଟା ରହୁଛି, ସେ ଗୋଟେ ୱେବ୍ ବ୍ରାଉଜର, ସମସ୍ତେ ଜାଣିଥିବେ। ବ୍ରେଭ୍, ଓକେ, BRAV, ଇଏ ବି ମନେ ରଖିବେ, ଇଏ ବି ଗୋଟେ ୱେବ୍ ବ୍ରାଉଜର। ପ୍ରାୟ ପିଲା ଅପସନ୍ ବି ସହିତ ଯାଇଥିବେ ମୁଁ ଜାଣିଛି, ବଟ୍ ମନେ ରଖିବେ ବିଟା ବି ଗୋଟେ ୱେବ୍ ବ୍ରାଉଜର। କେବେ ଆର ଗୁଗଲରେ ସର୍ଚ୍ଚ କରିକି ଦେଖିଦେବେ। ସେମିତି ଆର ଆପଣ ଯେମିତି ମୋଜିଲା ଫାୟାରଫକ୍ସ ଅଛି, ସେମିତି ବି ଗୋଟେ ୱେବ୍ ବ୍ରାଉଜର। ସଫାରି ବି ଗୋଟେ ୱେବ୍ ବ୍ରାଉଜର। ଏଇଟା ଆପଣ କୋଉଥିରେ ଅଛି? ଆପଣମାନେ ସମସ୍ତେ ଜାଣିଛନ୍ତି କୋଉଟା ସଫାରିଟା ବାଇ ଡିଫଲ୍ଟ ଆପଣ କୋଉଟା ମ୍ୟାକ୍, ଯେତେ ସବୁ ଆପଣ ଆପେଲ ଲାପଟପ୍ ଅଛି, ସେଥିରେ ସଫାରି ଥାଏ। ଓକେ, କ୍ରୋମ୍ ତ ନର୍ମାଲ ଆପଣ ଇନଷ୍ଟଲ୍ କରିପାରିବେ, ମୋଜିଲା ଫାୟାରଫକ୍ସ ବି ଆପଣ ଇନଷ୍ଟଲ୍ କରିପାରିବେ, ଆଉ ବ୍ରେଭ୍ ବି ଗୋଟେ ମନେ ରଖିବେ, ଇଏ ବି ଆପଣ କ'ଣ ଗୋଟେ ଆପଣଙ୍କର କ'ଣ ଗୋଟେ ବ୍ରାଉଜିଂ ସଫ୍ଟୱେର୍, ବୁଝିଗଲେ ନା? ଅଲ୍ ଅଫ୍ the above ମାରିକି ପଳେଇବେ। 25 ନମ୍ବର ସରିଲା, ନେଇଛି ଏବେ 26କୁ ଯିବା। 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ ୟାର। MS PowerPoint by default there is how many placeholder, okay, in the slide, okay, in the slide, okay? Placeholder କେତେଟା ଥାଏ? ମନେ ରଖିବେ ଦୁଇଟା ପ୍ଲେସ୍ ହୋଲ୍ଡର ଥାଏ। ଗୋଟେ ଆପଣ ଟାଇଟେଲ୍ ଲଗେଇ ପାରିବେ, ଦୁଇଟା ପ୍ଲେସ୍ ହୋଲ୍ଡର ଥାଏ। ଓକେ, ଟାଇଟେଲ୍ କିଛି ଲେଖିପାରିବେ, ଆଉ ଗୋଟେ ତଳେ ଥାଏ ଯେଉଁଥିରେ ଆପଣ କିଛି ଇନସର୍ଟ କରିପାରିବେ, ଲେଖି ବି ପାରିବେ। ବହୁତ ଗୁଡ଼ିଏ ଅପସନ୍ ସେଠି ଆପଣଙ୍କୁ ମିଳିଯିବ। ତ ମନେ ରଖିବେ ପ୍ଲେସ୍ ହୋଲ୍ଡର କେତେଟା ରହିବ? ମନେ ରଖିବେ ଦୁଇଟା ମାରିକି ଯିବେ। ଆପଣ ଟାଇଟେଲ୍ ପାଇଁ ଗୋଟେ ରହିଯିବ, ଆଉ ଗୋଟେ ଆପଣ କିଛି ନୂଆ ଜିନିଷ ଇନସର୍ଟ କରିପାରିବେ, ଲେଖିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଓକେ, 26ର ମନେ ରଖିବେ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 27କୁ ଯିବା। 27ର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏମିତି କିଛି ଦୟାକରି ୱେବସାଇଟ୍ ନାହିଁ, କେହି ଖୋଜିବେନି ସୁନୀଲ କିଛି ନାହିଁ ସେମିତି କି ସୁନୀଲ ସାର୍ ଟାଇପ୍ କଲେ କିଛି ଆସିବନି, because ମୁଁ ନିଜେ ହିଁ କିଛି ୱେବସାଇଟ୍ ବନେଇନି। ଦେଖନ୍ତୁ, କନସିଡର ଦ URL। ଆପଣ ଯେଉଁ ଦେଖିପାରୁଥିବେ, ଇଏ ଗୋଟେ କମ୍ପ୍ଲିଟ୍ ଗୋଟେ URL ହେଇଗଲା। ଓକେ, www.sunilsirsunil.com ଧନ୍ୟ ଲେଖା ହେଇଛି। ଓକେ, ସେ କହୁଛି ଯେଉଁ .com ରହିଲା, ୟା ମାନେ କ'ଣ? ଆପଣ .in ଶୁଣିଥିବେ। ଓକେ, .in ଯେମିତି .in ମାନେ କ'ଣ? .india ହେଇଗଲା। .edu education ପାଇଁ ନର୍ମାଲ ଆମେ ୟୁଜ୍ କରୁଛୁ। ଓକେ, ଏସବୁ ଜିନିଷ ଆପଣଙ୍କର ଥାଏ। ତ ସେ କହିଛି .com ମାନେ କ'ଣ? .com ମାନେ ହେଉଛି କମ୍ୟୁନିକେସନ ନୁହଁ, କମର୍ସିଆଲ। କ'ଣ କହିଲେ? କମର୍ସିଆଲ ପର୍ପଜ ଯେଉଁମାନେ ୟୁଜ୍ କରୁଛନ୍ତି, ସେଠି ଆମେ .com use କରିପାରିବା। ଏଇଟା ଗୋଟେ ଡୋମେନ୍ ନେମ୍। ଏ ଡୋମେନ୍ ନେମ୍ ବି ପରଚେଜ୍ କରିବା ପାଇଁ ପଡ଼େ, ଯେଉଁମାନେ ୱେବସାଇଟ୍ ବନେଇବା ପାଇଁ ପଡ଼େ। ସର୍ଭର ଆଉ ଡୋମେନ୍ ଦୁଇଟାକୁ ଆପଣ ପରଚେଜ୍ କରିବା ପାଇଁ ପଡ଼େ ଇୟରଲି ପ୍ୟାକେଜରେ। ଓକେ, ତ .comଟା କ'ଣ? ଆପଣଙ୍କ ଗୋଟେ ଡୋମେନ୍ ନେମ୍, ଯେଉଁଟାକି ଡଟ୍ କମର୍ସିଆଲ ତାକୁ କୁହାଯାଏ। ତ ଆପଣ କୋଉଟା 27 ଅପସନ୍ କୋଉଟା ବି ସହିତ ଆରାମସେ ଯାଇପାରିବେ। 27 ପରେ ନେକ୍ସଟ 28କୁ ଯିବା। 28ରେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି computer network device have two kinds of address. ଗୋଟେ କମ୍ପ୍ୟୁଟର ମନେ ରଖିବେ ଦୁଇଟା ଆଡ୍ରେସ୍ ଥାଏ। ପ୍ରାୟ ପିଲା ପଢ଼ିଥିବେ ଗୋଟେ ଆଡ୍ରେସ୍, ଯେଉଁଟାକି ଆପଣ କ'ଣ ହେଇଗଲା IP address ଥାଏ। ମନେ ରଖିବେ ନେଟୱାର୍କିଂ ଡିଭାଇସ୍ ଦୁଇଟା ଆଡ୍ରେସ୍ ଥାଏ, ଗୋଟେ ଆପଣ ଫିଜିକାଲ ଆଡ୍ରେସ୍ ଥାଏ ଆଉ ଗୋଟେ ଲଜିକାଲ ଆଡ୍ରେସ୍ ଥାଏ। ଲଜିକାଲ ଆଡ୍ରେସ୍କୁ ଆପଣଙ୍କର IP address ବୋଲି କୁହାଯାଏ। ଓକେ, ଆଉ ଗୋଟେ ମନେ ରଖିବେ ଫିଜିକାଲ ଆଡ୍ରେସ୍କୁ ଆପଣ କ'ଣ କୁହାଯାଏ? ମ୍ୟାକ୍ ଆଡ୍ରେସ୍ ବୋଲି କୁହାଯାଏ। ଟିକେ ମନେ ରଖିଥିବେ ଗୋଟେ କମ୍ପ୍ୟୁଟର ଦୁଇ ପ୍ରକାର ଆଡ୍ରେସ୍ ଥାଏ, ଗୋଟେ ହେଉଛି IP address ଥାଏ ଆଉ ଗୋଟେ ଆପଣ କ'ଣ ରଖିବେ ମ୍ୟାକ୍ ଆଡ୍ରେସ୍ ଥାଏ। IP ଆଡ୍ରେସ୍କୁ ଆପଣ ଲଜିକାଲ ଆଡ୍ରେସ୍ କୁହାଯାଏ ଆଉ ଗୋଟେ ମ୍ୟାକ୍କୁ ଆପଣ କ'ଣ ଫିଜିକାଲ ଆଡ୍ରେସ୍ ବୋଲି କୁହାଯାଏ। ଓକେ, 28ର ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ଏଇଟା ଫିଜିକାଲି ଆପଣ ଦେଖି ବି ପାରିବେ। ଓକେ, 28ର ଏ ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଏବେ 29କୁ ଯିବା। ଓକେ, 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is used to survey a surveying tool? Surveying tool ମାନେ କ'ଣ? ଆପଣ କାହାର ଡାଟା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣଙ୍କର କେତେ କିଏ ସ୍କୋର କଲା, ପିଓରେ ଧର କିଏ କେତେ ସ୍କୋର କଲା, ଆପଣ ଜାଣିପାରିବେ କେମିତି? ସର୍ଭେ ଟୁଲ୍ ଯେତେବେଳେ ପକେଇଦେବେ ଜାଣିପାରିବେ। ସର୍ଭେ ଟୁଲ୍ ମାନେ ତାକୁ ଆପଣ କ'ଣ କହିବେ? ଗୁଗଲ ଫର୍ମ ବୋଲି କହିବେ। କ'ଣ କହିଲେ? Google form. Okay, Google ମିଟ୍ରେ ଆପଣ ଭିଡ଼ିଓ କାମ କରିବେ, ଗୁଗଲ ଡକ୍ସ ବି ନୁହଁ, ଗୁଗଲ ସିଟ୍ ବି ନୁହଁ, ଏଇଟା ଏକ୍ସେଲ ଭଳିଆ ଗୋଟେ କାମ କରିପାରିବ ଗୁଗଲ ଆପଣଙ୍କର ସିଟ୍। ବଟ୍ ସେ କହୁଛି ଗୁଗଲ ଫର୍ମଟା କ'ଣ? ଗୋଟେ ସର୍ଭେଇଂ ଟୁଲ୍, କିଛି ଡାଟା ବିଷୟରେ ଜାଣିବା ପାଇଁ ଆପଣ ଗୁଗଲ ଫର୍ମ ୟୁଜ୍ କରିପାରିବେ। ଓକେ, ପବ୍ଲିକ ଡାଟା ଜାଣିବା ପାଇଁ। ଓକେ, 29ର ମନେ ରଖିବେ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 29କୁ ଯିବା। 30 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A function in Excel, okay, ଗୋଟେ ଫଙ୍କସନ୍ ଏକ୍ସେଲ କ'ଣ? ତ ମନେ ରଖିବେ it is a pre define formula କହିପାରିବା। ଏଇଟା ଗୋଟେ ପ୍ରି ଡିଫାଇନ୍ ଅଲରେଡ଼ି ଫର୍ମୁଲା ହେଇକି ବନା ହେଇକି ଥାଏ। Can be build using function wizard. ହଁ, ଆପଣ ବିଲ୍ଡ କରିପାରିବେ ୟୁଜିଂ ଫଙ୍କସନ୍, ଏଇଟା ବି ହେଇପାରିବ। It is a shortcut formula, formula shortcut ବି ଆକୁ ଆମେ କହିପାରିବା। ତାମାନେ ଫଙ୍କସନ୍ ହେଉଛି କ'ଣ? ଗୋଟେ ଫର୍ମୁଲା ସର୍ଟକଟ୍ କହିପାରିବା, ପ୍ରି ଡିଫାଇନ୍ ଫର୍ମୁଲା କହିପାରିବା। ଆମେ ବିଲ୍ଡ ଫଙ୍କସନ୍ ୱିଜାର୍ଡ ମାଧ୍ୟମରେ ଆମେ ବିଲ୍ଡ ବି କରିପାରିବା। ତ ଆମେ ଅଲ୍ ଅଫ୍ the ଏବଭକୁ ଆରାମସେ ମାରିକି ପଳେଇବା। 30 ନମ୍ବର ମନେ ରଖିବା ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is a malicious softwares? ମାନେ ବହୁତ ଗୁଡ଼ିଏ ସଫ୍ଟୱେୟାର ଏଠି ଅଛି, ସଫ୍ଟୱେୟାର ଲେଖାଯାଏ ମାନେ ପ୍ଲୁରାଲରେ ଅଛି। ଓକେ, ମ୍ୟାଲିକୁଲସ୍ ସଫ୍ଟୱେୟାର ତାମାନେ ଆମେ ଜାଣିଛେ ଭାଇରସ୍ ଆଉ ଗୋଟେ ୱର୍ମସ୍, ଏ ଦୁଇଟାକ ମ୍ୟାଲିକୁଲସ୍ ସଫ୍ଟୱେୟାର ଆମକୁ ଜଣା ଅଛି। ଟ୍ରୋଜନ ହର୍ସ ତ ସମସ୍ତେ ଶୁଣିଥିବେ, ଟାଇମ୍ ବମ୍ ବି ସମସ୍ତେ ଶୁଣିଥିବେ, ଏ ଦୁଇଟାକ ବି ମ୍ୟାଲିକୁଲସ୍ ସଫ୍ଟୱେୟାର ଯାଉଛି। ଲଜିକ୍ ବମ୍ ହେଇଗଲା, ରାବିଟ୍ ହେଇଗଲା, ଏ ସବୁ ଜିନିଷ ବି ଆପଣଙ୍କ କୋଉଥିରେ ଯାଉଛି? ଆପଣଙ୍କର ମ୍ୟାଲିକୁଲସ୍ ସଫ୍ଟୱେୟାରରେ ଯାଉଛି। ଓକେ, ତ ଅଲ୍ ଅଫ୍ the above ମାରିବେ। ଏ ସବୁତକ ଆପଣଙ୍କ ମ୍ୟାଲିକୁଲସ୍ ସଫ୍ଟୱେୟାର ମାନେ ଆପଣ କମ୍ପ୍ୟୁଟରକୁ ହାର୍ମଫୁଲ୍ ସେମାନେ ପହଞ୍ଚାନ୍ତି। ଓକେ, 31ର ମନେ ରଖିବେ ଅପସନ୍ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଡି ରହିବ। ନେକ୍ସଟ 32କୁ ଯିବା। ଦେଖିକି 32ର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୱାଟରମାର୍କ ସିମ୍ବଲ ତ ଡେଫିନେଟଲି ଆପଣ ଥିବେ। ତ ୱାଟରମାର୍କ କୋଉ ଟ୍ୟାବ୍ରେ ଥାଏ? ଓକେ, କ'ଣ କହିଲି? ୱାଟରମାର୍କ ଆପଣଙ୍କର କୋଉ ଟ୍ୟାବ୍ରେ ଆଭେଲେବଲ୍ ଥାଏ?
ମନେ ରଖିବେ, ଏଇଟା ଆପଣ ଜାଣିଛନ୍ତି, ଏଇଟା ଆପଣ ୟୁଜ୍ କରୁଛନ୍ତି। ଓକେ, ଏଠି ଧରିନିଅ MS ward ଅଛି। ଓକେ, ୟୁଜ୍ କରୁଛନ୍ତି ଆପଣ MS ward. ଉପରେ ଟାଇଟଲ୍ ବାର୍ ଦିଆଯାଇଛି। ଓକେ, ତା ତଳେ ଆପଣଙ୍କୁ ପଳେଇ ଆସିଲା କ'ଣ? ରିବନ୍ ପଳେଇ ଆସିଲା। ଏ ରିବନ୍ରେ କ'ଣ ଥିବ? ଫାଇଲ୍ ଥିବ, ଇନସର୍ଟ ଥିବ। ମନେ ରଖିବେ, କୋଉଠି ପଳେଇବେ? ଡିଜାଇନକୁ ପଳେଇବେ। କ'ଣ କରିବେ? ଆପଣଙ୍କର ଡିଜାଇନକୁ ପଳେଇବେ। ଡିଜାଇନକୁ ପଳେଇଲା ପରେ ସେଠି ଆପଣ ଡିଜାଇନ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ୱାଟର ମାର୍କରୁ ଗୋଟେ ପାଇଯିବେ। ତାପରେ ଆପଣ ୱାଟର ମାର୍କ ଆରାମସେ ଆଡ଼୍ କରିପାରିବେ। ଯେତେବେଳେ ଦେଖିପାରୁଥିବେ, ମୋର ଯାହା ବି PDF publish ହୁଏ, ମାନେ ଆପଣ ଟେଲିଗ୍ରାମ ବ୍ୟାଚ୍ ଯେତେ ବି ସବୁ ମୋର PDF ଥାଏ, ସବୁଥିରେ ୱାଟର ମାର୍କ ବି ପଡ଼ିଥାଏ, because ମୁଁ ଏଇଟା ୟୁଜ୍ କରେ ୟାର ୱାଟର ମାର୍କ। ତ ଡିଜାଇନକୁ ଯାଇକି ମୁଁ ଆପଣଙ୍କର ସେଠି କ'ଣ ୱାଟର ମାର୍କ ନର୍ମାଲି ପକେଇଛି। ଓକେ, 32ର ମନେ ରଖିବେ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 33କୁ ଯିବା। 33ର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash is a collection of information save as a unit. ଗୋଟେ ୟୁନିଟ୍ରେ ଆସିକି ସବୁତକ ସେଭ୍ ହୁଏ। ସବୁତକ କ'ଣ କୁହାଯାଏ? ଫୋଲ୍ଡର ନୁହଁ, ଫାଇଲ୍। ଫାଇଲ୍ ହେଉଛି କ'ଣ? ଗୋଟେ କଲେକ୍ସନ୍ ଅଫ୍ ଇନଫର୍ମେସନ୍। କ'ଣ କହିଲି? ଫାଇଲ୍ ହେଉଛି ଗୋଟେ କଲେକ୍ସନ୍ ଅଫ୍ ଇନଫର୍ମେସନ୍, ଯେଉଁଟାକି ସେଭ୍ ହୁଏ ନମ୍ବର ଅଫ୍ ଆପଣ ଆଜ୍ ଏ ୟୁନିଟ୍ ଭଳିଆ ସେଠି ସେଭ୍ ହୁଏ। ଡାଇରେକ୍ଟ କ୍ୱେଶ୍ଚନ୍, 33ର ଅପସନ୍ ସି କୁ ମାରିକି ପଳେଇବେ। ନେକ୍ସଟ 34କୁ ଯିବା, ଯେଉଁକି 34ର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ପ୍ରାୟ ପିଲା ଏଇ ଦୁଇଟା ଭିତରେ କନଫ୍ୟୁଜ୍ ହୁଅନ୍ତି। ବାକି ଏ ଦୁଇଟାର କଣ୍ଟ୍ରୋଲ ଓରେ ଓପନ୍ ହୁଏ, କଣ୍ଟ୍ରୋଲ ଏ ବି ମାରିବା କିଛି ଦରକାର ନାହିଁ। Okay, in insert a new slide, ମାନେ ଗୋଟିଏ ସ୍ଲାଇଡ୍ ଅଛି। ଓକେ, ଏଠି ଆଉ ଗୋଟେ ସ୍ଲାଇଡ୍ ଅଛି, ଏଠି ଆଉ ଗୋଟେ ସ୍ଲାଇଡ୍ ଅଛି। ଓକେ, ଏଇଟା ହେଉଛି 1 ନମ୍ବର ସ୍ଲାଇଡ୍, ଏଇଟା 2 ନମ୍ବର ସ୍ଲାଇଡ୍, ଏଇଟା 3 ନମ୍ବର ସ୍ଲାଇଡ୍। ଆପଣ ଚାହୁଁଛନ୍ତି ଏଇ 2 ନମ୍ବର ସ୍ଲାଇଡ୍ ପରେ ଆଉ ଗୋଟେ ସ୍ଲାଇଡ୍ ମୁଁ ଇନସର୍ଟ କରିବି, ତ ଆପଣ କ'ଣ ପ୍ରେସ୍ କରିବେ? କଣ୍ଟ୍ରୋଲ ସହିତ ଏମ୍। କ'ଣ କହିଲି? କଣ୍ଟ୍ରୋଲ ସହିତ ଯଦି ଆପଣ ଏମ୍ କୁ ପ୍ରେସ୍ କରିବେ, ଗୋଟେ କ'ଣ ନୂଆ ସ୍ଲାଇଡ୍ଟେ ଇନକ୍ଲୁଡ୍ ହେବ। ଯଦି ଆପଣ କଣ୍ଟ୍ରୋଲ ସହିତ ଏନ୍ ବାଇଚାନ୍ସ କ୍ରିଏଟ୍ କରିଦେଇଛନ୍ତି, ଗୋଟେ ନୂଆ ପାୱାର ପଏଣ୍ଟ, କ'ଣ କହିଲି, ଗୋଟେ ନୂଆ ପାୱାର ପଏଣ୍ଟ ଫାଇଲ୍ଟେ ଆପଣଙ୍କର ଓପନ୍ ହେଇଯିବ। ବୁଝିଗଲେ ମୁଁ କ'ଣ କହିଲି? ଆଉ ଥରେ କହୁଛି ୟାର, ଯଦି କଣ୍ଟ୍ରୋଲ ସହିତ ଆମେ ଏନ୍ କୁ ଯିବା, ଗୋଟେ ପାୱାର ପଏଣ୍ଟର ନୂଆ ଫାଇଲ୍ ଓପନ୍ ହେବ। କେବଳ ଗୋଟେ ସ୍ଲାଇଡ୍କୁ ଓପନ୍ କରିବାର ଅଛି। ଇନସର୍ଟରେ ଯାଇକି ସ୍ଲାଇଡ୍କୁ ଆପଣ ସ୍ଲାଇଡ୍ ଗୋଟେ ଆଡ୍ କରିପାରିବେ। ହୋମ୍ରେ ବି ନର୍ମାଲ ସ୍ଲାଇଡ୍ର ଅପସନ୍ ଆସିଯିବ। ତା ସହିତ ଯଦି ଆମେ କଣ୍ଟ୍ରୋଲ ଏମ୍ କୁ ଯଦି ପ୍ରେସ୍ କରିବା ସର୍ଟକଟ୍ କି, ତ ଗୋଟେ ସ୍ଲାଇଡ୍ ବି ଆରାମସେ ଆଡ୍ ହେଇଯିବ। ବୁଝିଗଲେ ସମସ୍ତେ? ଆପଣ 34 କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ହେବ। ଲାଷ୍ଟ କ୍ୱେଶ୍ଚନ୍ ଯିବା, 35 ନମ୍ବର କ୍ୱେଶ୍ଚନ୍। ଆଶା କରୁଛି ସମସ୍ତେ ଆରାମସେ ଏ କ୍ୱେଶ୍ଚନ୍ର ଆନ୍ସର ଦେଇପାରିବେ ୟାର। କ୍ୱେଶ୍ଚନ୍ସ କମ୍ପ୍ଲିଟ୍ ୟାର ପଢ଼ିବା। ଦେଖନ୍ତୁ, which software help you to carry out task, ଗୋଟେ ଟାସ୍କ କରିପାରେ, such as typing a document, ଗୋଟେ ଡକୁମେଣ୍ଟ ଆମେ ଟାଇପ୍ କରିପାରିବା, or creating a spreadsheet, ଗୋଟେ ସ୍ପ୍ରେଡସିଟ୍ ବି ଆପଣଙ୍କର ସ୍ପ୍ରେଡସିଟ୍ରେ ଡାଟା ଗୁଡ଼ାକ ଆପଣ ରଖିପାରିବା। ଏସବୁ ସଫ୍ଟୱେୟାରକୁ ନର୍ମାଲ କ'ଣ କୁହାଯାଏ? ସିଷ୍ଟମ ସଫ୍ଟୱେୟାର ନୁହଁ, ଇଏ ଅପରେଟିଂ ସିଷ୍ଟମ ନୁହଁ ଯେ ଇଏ ସିଷ୍ଟମ ସଫ୍ଟୱେୟାର ହେଇଯିବ, ହବନି। ଆପ୍ଲିକେସନ ସଫ୍ଟୱେୟାର ତାକୁ କୁହାଯାଏ। ୟୁଟିଲିଟି ସଫ୍ଟୱେୟାର ଜମା ବି ନୁହଁ, ଅପରେଟିଂ ସଫ୍ଟୱେୟାର ବି କୁହାଯାଏନି। ଇଏ ସବୁ ଗୋଟେ ଗୋଟେ ଆପ୍ଲିକେସନ ସଫ୍ଟୱେୟାର। କ୍ରିଏଟିଂ ଡକୁମେଣ୍ଟ ହେଇଗଲା, କ୍ରିଏଟିଂ ସ୍ପ୍ରେଡସିଟ୍ ହେଇଗଲା, ଆମେ ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ ମାଧ୍ୟମରେ ଏସବୁ ଜିନିଷ କରିପାରୁ। MS ward ଗୋଟେ ଆପ୍ଲିକେସନ, MS power point ଗୋଟେ ଆପ୍ଲିକେସନ, MS Excel ବି ଗୋଟେ ଆପ୍ଲିକେସନ। ଆଶା କରୁଛି ସମସ୍ତେ ବୁଝିଗଲେ। 35ଟା କ୍ୱେଶ୍ଚନ୍ସର ଆଶା କରୁଛି ସମସ୍ତଙ୍କର 30+ ଥିବ। ଯଦି ନାହିଁ, କିଛି ୱରିଡା ଦରକାର ନାହିଁ। ଆପଣ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ, ଆଗକୁ ଡେଫିନେଟଲି ଆପଣ ଭଲ ସ୍କୋର କରିପାରିବେ। ବାସ୍, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। 20ଟା ସେକ୍ସନ ଟେଷ୍ଟ ଏଇଠି ସରିଲା। ଆଶା କରୁଛି ସମସ୍ତଙ୍କୁ ସବୁ କିଛି ଭଲ ଲାଗିଥାଇପାରେ। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।